ଆରପାରିର ଅର୍ଥନୀତିର ସଂସ୍କାରକ ଡକ୍ଟର ମନମୋହନ ସିଂ। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଗାନ୍ଧୀ ପରିବାର ମଧ୍ୟ ଦେଲେ ଶ୍ରଦ୍ଧାଞ୍ଜଳି। ମନମୋହନ ସିଂଙ୍କ ପରଲୋକରେ 7 ଦିନିଆ ରାଷ୍ଟ୍ରୀୟ ଶୋକ। ଅର୍ଦ୍ଧନମିତ ରହିଲା ଜାତୀୟ ପତାକା। ଆସନ୍ତାକାଲି ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ହେବ ଶେଷକୃତ୍ୟ। ଆକ୍ସିଡେଣ୍ଟାଲ ଅର୍ଥମନ୍ତ୍ରୀରୁ ଆକ୍ସିଡେଣ୍ଟାଲ ପ୍ରଧାନମନ୍ତ୍ରୀ ହୋଇଥିଲେ ମନମୋହନ ସିଂ। 2019 ମସିହାରେ ଏକ ପୁସ୍ତକର ଉନ୍ମୋଚନ ଅବସରରେ ଏଭଳି କହିଥିଲେ ମନମୋହନ। ହଠାତ୍ ଫୋନ୍ କରି ମନ୍ତ୍ରୀ ଭାବେ ଶପଥ ନେବାକୁ କହିଥିଲେ ନରସିଂହ ରାଓ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅବଦୁଲ ରେହମାନ ମୁକ୍ତିର ମୃତ୍ୟୁ। ପାକିସ୍ତାନର ଲାହୋରରେ ଏକ ହସ୍ପିଟାଲରେ ହୃଦଘାତରେ ମୃତ୍ୟୁ। ଦୀର୍ଘଦିନ ହେଲା ମଧୁମେହ ରୋଗରେ ଥିଲେ ପୀଡ଼ିତ। ତାମିଲନାଡୁ ବିଜେପି ସଭାପତି କେ ଅନ୍ନାମଲାଇଙ୍କ ଅଭିନବ ପ୍ରତିବାଦ। ଆନ୍ନା ବିଶ୍ୱବିଦ୍ୟାଳୟରେ ଲୁଙ୍ଗି ପିନ୍ଧି ଦେହରେ ଚାବୁକ ମାରି ନ୍ୟାୟ ଦାବି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦରମା 13,000 ହେଲେ 21 କୋଟି ଟଙ୍କାର ମାଲିକ। ମହାରାଷ୍ଟ୍ର କ୍ରୀଡ଼ା କମ୍ପ୍ଲେକ୍ସରେ କମ୍ପ୍ୟୁଟର ଅପରେଟର ହର୍ଷଲ କୁମାରଙ୍କ କଳା କାରନାମା। ଠକେଇ କରି ଗର୍ଲଫ୍ରେଣ୍ଡକୁ ଗିଫ୍ଟ କରିଥିଲା ଦାମୀ କାର, 4BHK flat. Australia ଗଣମାଧ୍ୟମରେ କୋହଲିଙ୍କୁ ସମାଲୋଚନା ଓ ଅପମାନ। ଏକତରଫା ଭାବେ କୋହଲିଙ୍କ ଉପରେ ମତ ରଖିଛନ୍ତି ଅଷ୍ଟ୍ରେଲିଆ ଗଣମାଧ୍ୟମ। କିଙ୍ଗ କୋହଲିଙ୍କୁ କ୍ଲାଉନ୍ କୋହଲି କହିଛି ଦି ୱେଷ୍ଟ।